ରିଲିଫ ବଣ୍ଟନରେ ପାତର ଅନ୍ତର ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ବନ୍ୟାରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର କିଛି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତେବେ ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟନରେ ପାତର ଅନ୍ତର ଅଭିଯୋଗ କରିଛନ୍ତି ତିହିଡି ବ୍ଲକ କଂଗ୍ରେସ। ତେବେ ଏପର୍ଯ୍ୟନ୍ତ ସମସ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ମିଳିନଥିଲା ବେଳେ ବନ୍ୟାରେ ଭାଙ୍ଗିଥିବା ପରିବାରକୁ ମଧ୍ୟ ଘରଭଙ୍ଗା ମିଳିନଥିବା ଅଭିଯୋଗ କରି ତିହିଡି ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା। ତେବେ ତୁରନ୍ତ ସମସ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ ସହ ଘରଭଙ୍ଗା ସହାୟତା ଓ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ଦାବିରେ ତିହିଡି ବ୍ଲକର କଂଗ୍ରେସ ପକ୍ଷରୁ ତିହିଡି ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।